ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟର କେମିତି କେୟାର ନେବା। ଏଇଠି ହେଉଛି ବାସ୍ତୁ ପ୍ଲାଣ୍ଟ କହିପାରିବେ, ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ କହିପାରିବେ। ଏଇଠି ହେଉଛି ଅଁଳା ଗଛ। ଏଇଠି ପୂଜା କରୁଛନ୍ତି, ଯେମିତି ଆପଣ ତୁଳସୀ ପୂଜା କରନ୍ତି ଘରେ, ସେମିତି ଅଁଳାକୁ ମଧ୍ୟ ପୂଜା କରନ୍ତି। ହେଲେ ଏଇ ଅଁଳା ଗଛ ଯଦି ଆପଣଙ୍କ ଘରେ ରହି ଗ୍ରୋଥ୍ ହୁଏ, ତାହେଲେ ଆପଣଙ୍କ ଘରେ ଧନ ଧାନ୍ୟ ପୂର୍ଣ୍ଣ ହୁଏ, ଆପଣଙ୍କ ଘରେ ହସ ଖୁସିର ମାହୋଲ ରହେ, ବହୁତ କିଛି ହୁଏ। ମୋର ଏଇ ଉପରେ ମଧ୍ୟ ଆଉ ଗୋଟେ ଚ୍ୟାନେଲ୍ ଅଛି ବାସ୍ତୁ ମେଡ଼ିସିନାଲ ପ୍ଲାଣ୍ଟ ଉପରେ, ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ, ଆଉ ମଧ୍ୟ ମେଡ଼ିସିନ ଉପରେ ମଧ୍ୟ ସଲ୍ଭ ହେଇଯିବ, ଆପଣଙ୍କର ରୋଗ ପ୍ରତିକାର ମଧ୍ୟ ହେଇପାରିବ। ତାହେଲେ ଏବେ ମୁଁ ଦେଉଛି କେମିତି ଆମେ କେୟାର ନେବା। ଗଛଟି ତ ଖାଲି ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ କେୟାର ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇଛି ଆଗରେ, ମୋର ମଧ୍ୟ ଗଛରେ ମଧ୍ୟ ଫୁଲ ଆସି କୋଳି ମଧ୍ୟ ଧରିଥିଲା ଏଇ ଗମଲାରେ। ତାହେଲେ ଆମେ ଯଦି କେୟାର ନେଇପାରିବା, ନିଶ୍ଚିତ ଭାବରେ ଆମର ଗଛରେ ମଧ୍ୟ କୋଳି ଧରିବ। ଆମେ ଯଦି ଗଛଟିକୁ ଭଲ ଭାବରେ ଯତ୍ନ ସହକାରେ ଆମେ କେୟାର ନେଇଯିବା, ଆମ ଗଛ ଗ୍ରୋଥ ହେବ, ବହୁତ ସୁନ୍ଦର ଲାଗିବେ। ତାହେଲେ ଏଇ ଗଛଟିକୁ ଆମେ କ'ଣ କରିବା? ପ୍ରଥମେ ଆମେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଖାଲି ଆମେ ଫର୍ଟିଲାଇଜର ଦେଇଦେଲେ ହେବନି, ଆମେ ଟିକେ କୋଡ଼ା ଖୋସା କରିବାକୁ ପଡ଼ିବ। ଧୀରେ ଧୀରେ ଆପଣମାନେ କୋଡ଼ା ଖୋସା କରିବେ, କାହିଁକି ଯଦି ଜୋରରେ କରିବେ ତାହେଲେ ଚେର ମଧ୍ୟ ବାହାରି ଯାଇପାରେ। ସେଥିପାଇଁ ଆପଣ ଟିକେ ଧୀରେ ଧୀରେ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଧୀରେ ଧୀରେ ମଧ୍ୟ କୋଡ଼ା ଖୋସା କରି ମୁଁ ଟିକେ ମାଟି କାଢ଼ି ନେଉଛି। ଏଇ ଯେଉଁ ଗଛ ଲଗେଇଥିବେ ଯେଉଁଥିରେ, ସେ ଗଛର ଯେଉଁ ଗମଲାର ଡ୍ରେନେଜ୍ ଲକ୍ଷ୍ୟ କରିବେ। ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନି, ପାଣି ପକାଇଲେ ରହୁଛି ଆପଣଙ୍କର, ତାହେଲେ ଆପଣଙ୍କର ଗଛଟିରେ କ'ଣ ହେବ ନା ବହୁତ ଫଙ୍ଗସ୍ ମଧ୍ୟ ଲାଗିବ, ଗଛଟି ମଧ୍ୟ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣମାନେ ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରନ୍ତୁ, ଆଉ ନଚେତ୍ ଟିକେ ହୋଲ୍ଟିକୁ ସଫା କରିନିଅନ୍ତୁ। ତାହେଲେ ଆପଣଙ୍କର ଡ୍ରେନେଜ୍ ଠିକ୍ ଭାବରେ ହେଇପାରିବ ଆଉ ଆପଣଙ୍କୁ ଗଛକୁ ପ୍ରୋବ୍ଲେମ୍ ମଧ୍ୟ ହେବନି। ଏବେ ଆମେ ମାଟି କାଢ଼ି ନେବା। ଏଇ ମାଟି ଆମେ ଫର୍ଟିଲାଇଜର ଦେଲା ପରେ ଗୋଟେ ଲେୟାର ଦେବା, କିନ୍ତୁ ମାଟିକୁ ଆମେ ଟିକେ କାଢ଼ି ନେବା। ବହୁତ ପାଣି ଦେବେନି ଫ୍ରେଣ୍ଡସ୍, ବହୁତ ଯଦି ଗଛରେ ପାଣି ଦେବେ ଗଛଟି ଗ୍ରୋଥ ହେବନି, ବହୁତ ପତ୍ର ଝଡ଼ା ଦେବ, ଆପଣଙ୍କର ୟେଲୋ ହେଇଯିବ ପତ୍ର, ଆପଣଙ୍କର ପତ୍ର ଝଡ଼ା ଦେଇ ଗଛଟି ଖରାପ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ମୁଁ ବର୍ତ୍ତମାନ ମାଟି କିଛି କିଛି ମଧ୍ୟ କାଢ଼ିଦେଲିଣି। ଆଉ ଟିକିଏ ଆମେ କୋଡ଼ା ଖୋସା କରି ନେବା। ଏମିତି ଯଦି ଆପଣ କୋଡ଼ା ଖୋସା କରି ଫର୍ଟିଲାଇଜର ଦେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେ ଗଛରେ ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ ଗଛଟି, ଆଉ ଆପଣଙ୍କର ଗଛ ଭଲ ବଢ଼ିବ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଚେର ମଧ୍ୟ ବହୁତ ମୋଟା ହେଇଯାଇଛି। ଆଉ ତଳକୁ ଆମେ ଖୋଳିବାନି, କାହିଁକି ଗଛଟିକୁ କଷ୍ଟ ହେବ। ବର୍ତ୍ତମାନ ଆମେ କାଢ଼ି ନେଲେ ଏତିକି ମାଟି। ଏବେ କ'ଣ କରିବା? ଫର୍ଟିଲାଇଜର ପ୍ରସ୍ତୁତ କରିବା। ଏବେ କ'ଣ କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା? ଯେହେତୁ ଆମେ ଗଛଟିକୁ ଭଲ ଗ୍ରୋଥ୍ କରାଇବା ଫାଷ୍ଟରେ, ସେଥିପାଇଁ ଆମେ କିଛି ନେବା କ'ଣ ନା ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି। ବର୍ମି କମ୍ପୋଷ୍ଟ ବର୍ତ୍ତମାନ ମୁଁ ନେଉଛି, ଦେଖନ୍ତୁ ଏତିକି ଏତିକି ମୁଁ ନେଲି ବର୍ମି କମ୍ପୋଷ୍ଟ। ଗୋଟିଏ ଗଛ ଯେହେତୁ ଫ୍ରେଣ୍ଡସ୍, ମୁଁ ବର୍ମି କମ୍ପୋଷ୍ଟ ଏତିକି ନେଲି। ମୁଁ ଜାଣିଛନ୍ତି ଆପଣମାନେ, ମୁଁ କେମିକାଲ ଖତ ୟୁଜ୍ କରେନି, ମୁଁ ସବୁ ଅର୍ଗାନିକ୍ ଖତ ହିଁ ୟୁଜ୍ କରେ। ସେଥିପାଇଁ ମୁଁ ଅର୍ଗାନିକ୍ର ବର୍ମି କମ୍ପୋଷ୍ଟ ହିଁ ନେଲି। ଆପଣଙ୍କୁ ବର୍ମି କମ୍ପୋଷ୍ଟର ମଧ୍ୟ ମୁଁ ଯାହା ବି ୟୁଜ୍ କରେ ଅର୍ଗାନିକ୍ର ସବୁ ମୁଁ ଭିଡ଼ିଓ ଶେଷରେ ଟ୍ୟାଗ୍ ଅଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତାପରେ ଟ୍ୟାଗ୍କୁ ଯାଆନ୍ତୁ, ଟ୍ୟାଗ୍କୁ କ୍ଲିକ୍ କଲେ ଆପଣ ଯେଉଁ ଜିନିଷ ଦରକାର ସେଇ ଜିନିଷରେ ଆପଣ କ୍ଲିକ୍ କରନ୍ତୁ, ଭଲ ଜିନିଷ ପାଇବେ। ମୁଁ ଯେଉଁ ଯେଉଁ ଜିନିଷ ୟୁଜ୍ କରେ ସେଗୁଡ଼ିକ ହିଁ ଆପଣଙ୍କୁ ଟ୍ୟାଗ୍ରେ ଦିଏ। ଆପଣମାନେ ବେନିଫିଟ୍ ପାଇବେ ଆଉ ଭଲ ଗଛ, ଭଲ ବି ଫର୍ଟିଲାଇଜର୍ ମଧ୍ୟ ପାଇପାରିବେ। ଏବେ ମୁଁ ଫ୍ରେଣ୍ଡସ୍ ପକେଇ କିଛି ନେଲି କ'ଣ ବର୍ମି କମ୍ପୋଷ୍ଟ। ଏବେ କିଛି ନେବା ଫ୍ରେଣ୍ଡସ୍ ହଳଦୀ ପାଉଡ଼ର। ଏଇ ହଳଦୀ ପାଉଡ଼ରଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବନି, ସେଥିପାଇଁ ହଳଦୀ ପାଉଡ଼ର ଗୋଟିଏ ଆପଣ ନେଇଯିବେ 2 ଚାମଚ। ମୁଁ 2 ଚାମଚ ନେଇଗଲି। ଏବେ ଫ୍ରେଣ୍ଡସ୍ ନେବା ଆମେ କଦଳୀ ଚୋପା ଫର୍ଟିଲାଇଜର୍। ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ଏଇ କଦଳୀ ଚୋପା ଶୁଖେଇ ଆପଣ ଭଲ ଭାବରେ ପାଉଡ଼ରଟେ କରିନେବେ ଗ୍ରାଇଣ୍ଡର ଜାର୍ରେ। ସେଇ ପାଉଡ଼ରରୁ ଆପଣ ଦେଇନେବେ ଗୋଟିଏ ବଡ଼ ଚାମଚରେ ଚାମଚଟିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ଦେବା, କ'ଣ ସେ ଜିନିଷଟି? ଆଉ ଗୋଟିଏ ଜିନିଷ ଅଛି ଫ୍ରେଣ୍ଡସ୍, ଏଇଠି ଦେଉଛି DAP, organic DAP ଟିକେ ଦେଉଛି। ଦେଲେ କ'ଣ ହେବ? ଆପଣଙ୍କର ଗଛରେ ବହୁତ ପୋଷକ ତତ୍ତ୍ୱ ଲାଗି ସେ ଗଛଟି ବହୁତ ହରାଭରା ହେଇ ଗ୍ରୋଥ୍ ହେବ ଆଉ ରୋଗ ମଧ୍ୟ ହେବ ନାହିଁ, ଆଟାକ୍ କରିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇକି କ'ଣ କରିବା, ଆମେ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ଆମେ ଦେଇନେବା ଏହିପରି ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ କେୟାର ନେଲି, ଆପଣଙ୍କୁ ଆଉ ଗୋଟିଏ 15 ଦିନ ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗଛଟିକୁ ଦେଖେଇବି, କେତେ ଗ୍ରୋଥ୍ ହେଇଥିବ ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ। ଏଇ ଗଛଟି ଘରେ ଘରେ ରଖିବା ଆବଶ୍ୟକ ଫ୍ରେଣ୍ଡସ୍। ଏଇ ଗଛଟି କେଉଁଠି ରହେ ନା ଉତ୍ତର ପୂର୍ବ ଦିଗରେ ରଖିଲେ ବହୁତ ସମସ୍ୟାର ସମାଧାନ ହେଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜରଟିକୁ ପକାଇଲି। ପକାଇ କ'ଣ କରିବା, ଆମେ ଏଇ ଯେଉଁ ମାଟିଟି କାଢ଼ିଥିଲେ ମାଟି ଗୋଟେ ଲେୟାର ଦେଇନେବା। ଏବେ ମାଟିଟିକୁ ମୁଁ ଗୋଟେ ଲେୟାର ଦେଇନେଲି। ଫ୍ରେଣ୍ଡସ୍, ଗୋଡ଼ି କିମ୍ବା ଖପରା ଯାହା ବି ମିଳୁଛି ଟାଣ ଜିନିଷ ଯଦି ମାଟିରେ ରହିଛି ସେଠି କାଢ଼ି ନିଅନ୍ତୁ, ଭୁଲରେ ବି ରଖନ୍ତୁନି। ଯେଉଁ ଚେରଟି ଲାଗିବ ସେଇ ଟାଣ ଜିନିଷକୁ, ସେ ଚେରଟି ଆଉ ଇମ୍ପ୍ରୁଭ୍ ହେବନି, ଗଛକୁ ବାଧା ହେବ। ସେଥିପାଇଁ ଆପଣ ସେ ଟାଣ ଜିନିଷ ମଧ୍ୟ କାଢ଼ି ଦେଉଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ମାଟି, ଆଉ ଏତିକି ମାଟି ରଖିନେବି। ଏଇ ମାଟିଟି କେତେବେଳେ ବି ମୁଁ କରିପାରିବି, ଗଛ ଲଗେଇ ପାରିବି କିମ୍ବା ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କଲାବେଳେ ମଧ୍ୟ ମୋତେ ଦରକାର ହେଉଛି, ସେଇଟାରେ ମୁଁ କରିପାରିବି। ହେଲେ ଏବେ ତ କହିନେଲି। ଆଉ ଯଦି କିଛି ପୋକ ଲାଗିଛି ଦେଖୁଛନ୍ତି, 1 ଲିଟର ପାଣିରେ ଆପଣ ସେମ୍ପୁ ଗୋଟିଏ 4-5 ଟୋପା ପକାଇ ଟିକିଏ ସ୍ପ୍ରେ କରିନିଅନ୍ତୁ ଗଛ ଟିକେ, ନହେଲେ ନଚେତ୍ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣି ନେଇ ସେଥିରେ ଗୋଟେ 3-4 ଚାମଚ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ସେଇଟିକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଛାଣି ଯଦି ସ୍ପ୍ରେ ବଟଲରେ ରଖି ଆପଣମାନେ ସ୍ପ୍ରେ କରିନେଉଛନ୍ତି, ତାହେଲେ ଗଛରେ ଆଉ କିଛି ବି ହେବନି। ମୋ ଗଛରେ ପୋକ ଟୋଟାଲ୍ ନାହିଁ, ମୁଁ ସେଥିପାଇଁ କିଛି ବି ଆଉ ସ୍ପ୍ରେ କରୁନି। ଏତିକି କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ବହୁତ ସୁନ୍ଦର ହେଇକି ରହିବେ ମା। ତାହେଲେ ଆପଣ ଏମିତି କେୟାର ନେଇଯାଆନ୍ତୁ, ଗଛ ଗ୍ରୋଥ୍ ହେବ ଆଉ ଆପଣଙ୍କର ଘରେ ମଧ୍ୟ ପଜେଟିଭ ଏନେର୍ଜି ପ୍ରଚୁର ମାତ୍ରାରେ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ କେୟାର ମଧ୍ୟ ନେଇଯିବେ। ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ବହୁତ ସୁନ୍ଦର ହେବେ ଏହି ମା। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।